ଜଳିପୋଡ଼ି ଛାରଖାର ହୋଇଗଲା। ରାତି ଅନ୍ଧାରରେ ଡାକ ପକେଇଲେ ବି ରକ୍ଷା ପାଇପାରିଲାନି ସୂତାଖିଅଟିଏ। ଆଜ୍ଞା ହଁ, ଘଟଣାଟି ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସବଙ୍ଗ ପଞ୍ଚାୟତର ସବଙ୍ଗ ଗାଁର ଦିବାକର ମୁଦୁଲିଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଆସିଲା ବେଳକୁ ସବୁ ଯେମିତି ପୋଡ଼ି ଛାରଖାର ହୋଇଯାଇଛି। ଅଭାବୀ ପରିବାରଙ୍କ ଦୁର୍ଦ୍ଦଶା ଆଖିରେ ଦେଖି ହେଉନଥିବା ବେଳେ ଏବେ ଅନବରତ ବର୍ଷା ଲାଗି ରହିଥିବାରୁ ସରକାରୀ ହେଉ କିମ୍ବା କୌଣସି ସାମାଜିକ ସଂଗଠନ ତରଫରୁ ସାହାଯ୍ୟ ନିହାତି ଆବଶ୍ୟକ ବୋଲି ପରିବାର ନିବେଦନ କରିଛନ୍ତି।
କ'ଣ କରିବୁ? ଖାଇବାକୁ ମୁଠେ ଗୋଟେ ବାସନା ନାହିଁ ଖାଇବା ପାଇଁ। ଆମେ ଚଳିମୁ କେମିତି, ରହିମୁ କେମିତି, କ'ଣ କରିମୁ କେମିତି? ଟିକେ ସହାୟତା ସୁବିଧା ଯଦି ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆମେ ଟିକେ ଉପକୃତ ହେଇକି ରୁହନ୍ତୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.